ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓର ଟପିକଟି ହେଉଛି ଯେ ବାଛନ୍ତୁ ଗୋଟିଏ ପକ୍ଷୀ ଓ ଜାଣନ୍ତୁ ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ ରହିଅଛି। ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ରୋଚକ ଓ ଆଧ୍ୟାତ୍ମିକ ଭିଡ଼ିଓ ଅଟେ। ଆଜି ଆମେ ଜାଣିବାକୁ ଯାଉଛୁ ଆପଣଙ୍କ ଜୀବନର ସତ୍ୟକାର ଲକ୍ଷ୍ୟ କ'ଣ ହୋଇପାରେ। କିନ୍ତୁ ଏହା ଜାଣିବା ପାଇଁ ଆପଣଙ୍କୁ ତଳେ ଦିଆଯାଇଥିବା ଦୁଇଟି ପକ୍ଷୀ ମଧ୍ୟରୁ କେବଳ ଗୋଟିଏ ପକ୍ଷୀକୁ ଆପଣଙ୍କୁ ବାଛିବାକୁ ପଡ଼ିବ। ଆପଣଙ୍କ ମନ ଯେଉଁ ପକ୍ଷୀକୁ ଅଧିକ ପସନ୍ଦ ଲାଗୁଅଛି, ଆପଣ ସେହି ପକ୍ଷୀଟିକୁ ହିଁ ବାଛନ୍ତୁ। କିନ୍ତୁ ହଁ, ଆପଣମାନେ ମନେ ରଖନ୍ତୁ, ଏହା ବାଛିବା ବେଳେ ଆପଣଙ୍କର ମନ ଯାହା କହୁଅଛି ସେହିଟିକୁ ହିଁ ଆପଣମାନେ ବାଛନ୍ତୁ, ଅଧିକ ଭାବନ୍ତୁ ନାହିଁ। ଆଜିର ଭିଡ଼ିଓରେ ଆପଣଙ୍କର ସାମ୍ନାରେ ଅଛି ଦୁଇଟି ପକ୍ଷୀ। ସେହି ଦୁଇଟି ପକ୍ଷୀ ହେଉଛି ପ୍ରଥମରେ ମୟୂର ଏବଂ ଦ୍ୱିତୀୟରେ ଗରୁଡ଼ ପକ୍ଷୀ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କେବଳ 5 ସେକେଣ୍ଡ ସମୟ ଦିଆଗଲା। ଆପଣମାନେ ଭଲ ଭାବେ ଦେଖନ୍ତୁ ଏବଂ ଗୋଟିଏ ପକ୍ଷୀକୁ ହିଁ ବାଛନ୍ତୁ। ଆଶା କରୁଛି ଆପଣ ଗୋଟିଏ ପକ୍ଷୀ ନିଶ୍ଚିତ ଭାବରେ ବାଛି ସାରିଥିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଚୟନ କରା ପକ୍ଷୀ ଆପଣଙ୍କର ଜୀବନ ବିଷୟରେ କ'ଣ କହୁଅଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମନ ପସନ୍ଦ ଅନୁଯାୟୀ ଆପଣ ପ୍ରଥମ ପକ୍ଷୀ ଯାହାକି ମୟୂରକୁ ବାଛିଛନ୍ତି, ତେବେ ଚାଲନ୍ତୁ ଜାଣିନେବା ଏହା ଆପଣଙ୍କର ଜୀବନ ଉପରେ କ'ଣ କ'ଣ ପ୍ରଭାବ ଆଣୁଅଛି। ତ ଦର୍ଶକ ବନ୍ଧୁ, ଏହି ମୟୂର ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିବ, କିନ୍ତୁ ଏହା ବେଳେବେଳେ ବହୁତ ବଡ଼ ସ୍ୱପ୍ନ ଦେଖୁଥିବା ଲୋକମାନଙ୍କ ପାଖରେ ଏହି ମୟୂରର ଛବି ଦେଖିବାକୁ ମିଳିବ। ଆପଣଙ୍କର ଜୀବନର ଲକ୍ଷ୍ୟ ହେଉଛି ସମାଜରେ ନିଜର ଏକ ଭଲ ପରିଚୟ ତିଆରି କରିବା। ଆପଣ ଚାହାନ୍ତି ଯେ ଲୋକମାନେ ଆପଣଙ୍କୁ ସମ୍ମାନ କରନ୍ତୁ। ଆପଣଙ୍କ ଭିତରେ ଅଛି ଆତ୍ମବିଶ୍ୱାସ, ପ୍ରତିଭା ଓ ସୃଜନଶୀଳତା। ଆପଣ କିଛି ଏମିତି କାମ କରିବାକୁ ଚାହାନ୍ତି ଯାହା ପାଇଁ ଲୋକମାନେ ଆପଣଙ୍କୁ ଅଧିକ ମନେ ରଖିବେ। ଆପଣଙ୍କର ଜୀବନରେ ସଫଳତା ପାଇବା ପାଇଁ ବହୁତ ପରିଶ୍ରମ କରନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ ଯେ ପରିଶ୍ରମ କଲେ ହିଁ ଆମର ଭାଗ୍ୟ ବଦଳିଥାଏ। ଅଧିକାଂଶ ଲୋକ କୁହନ୍ତି ଯେ ମୋ ଜୀବନରେ ହିଁ ଅତ୍ୟଧିକ ମାତ୍ରାରେ ଦୁଃଖ କାହିଁକି ଚାଲିଅଛି। କିନ୍ତୁ ସେମାନେ ଜାଣି ରଖିବା ଉଚିତ ଅଟେ ଯେ ବସି ରହିବା ଦ୍ୱାରା ଭାଗ୍ୟ ବଦଳି ନଥାଏ, ବରଂ ପରିଶ୍ରମ ଆଉ ନିଜ ପ୍ରତି ଥିବା ଆତ୍ମବିଶ୍ୱାସ ହିଁ ଆମକୁ ଗୋଟିଏ କାର୍ଯ୍ୟରେ ସକ୍ଷମ କରିବାରେ ସେ ସମର୍ଥ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଏମିତି କିଛି କାମ କରନ୍ତୁ ଯାହାକି ଆପଣଙ୍କୁ ଜୀବନ ସାରା ଲୋକମାନେ ମନେ ରଖିଥିବେ। ତ କେବେ କେବେ ଆପଣ ରାସ୍ତାରେ ବହୁତ ବାଧା ମଧ୍ୟ ଆସିପାରେ, କିନ୍ତୁ ଆପଣ ସେଗୁଡ଼ିକୁ ଜମାରୁ ମଧ୍ୟ ଭୟ କରନ୍ତୁ ନାହିଁ। ଆପଣଙ୍କର ଜୀବନର ଲକ୍ଷ୍ୟ ହେଉଛି ଯେ ନିଜ ପ୍ରତି ଥିବା ଏକ ଆତ୍ମବିଶ୍ୱାସ ଅଟେ। ତେଣୁକରି ଆପଣଙ୍କର ଜୀବନରେ ଏହି ଆତ୍ମବିଶ୍ୱାସ ହିଁ ଗୋଟିଏ ସଫଳତାର ରାସ୍ତା ଦେଖାଇବାରେ ସେ ସମର୍ଥ ହୋଇଥାଏ। ତ ଏହା ଥିଲା ପ୍ରଥମ ପକ୍ଷୀ, ଯାହାକି ମୟୂର। ତ ଦର୍ଶକ ବନ୍ଧୁ, ଆପଣ ଯଦି ଗରୁଡ଼ ପକ୍ଷୀକୁ ବାଛିଛନ୍ତି, ତେବେ ଚାଲନ୍ତୁ ଜାଣିନେବା ଏହି ଗରୁଡ଼ ପକ୍ଷୀ ଆପଣଙ୍କର ଜୀବନର ଲକ୍ଷ୍ୟ ଉପରେ କ'ଣ କ'ଣ ପ୍ରଭାବ ପକାଉଛି। ଦର୍ଶକ ବନ୍ଧୁ, ଆମର ପୁରାତନ କାଳରୁ ଏହି ଗରୁଡ଼ ପକ୍ଷୀକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଆଉ ଆପଣ ଏହି ଗରୁଡ଼ ପକ୍ଷୀକୁ ବାଛିଥିଲେ ଆପଣ ହେଉଛନ୍ତି ଏକ ଆତ୍ମବିଶ୍ୱାସୀ ଏବଂ ଭରସାର ଲୋକ, ଯାହାକି ଆପଣଙ୍କ ପାଖରେ ନେତୃତ୍ୱ ଦେବାର ଶକ୍ତି ମଧ୍ୟ ରହିଅଛି। ଏମିତିକି ନୁହେଁ ଆପଣ ସେହି ଶକ୍ତି ପ୍ରତି ଧ୍ୟାନ ଦେବେ ନାହିଁ। ଆପଣ ନିଜର ଭରସା ଅନୁଯାୟୀ ବହୁତ ବଡ଼ ଲୋକ ହେବାକୁ ଯାଉଛନ୍ତି। ଏଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଏବଂ ସହନଶୀଳତା ପ୍ରତି ଅତ୍ୟନ୍ତ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଏହି ଧୈର୍ଯ୍ୟ ଆଉ ସହନଶୀଳତା ଗୋଟିଏ ମନୁଷ୍ୟକୁ ତାର ସଠିକ୍ ରାସ୍ତା ଦେଖାଇବାରେ ଇଏ ସାହାଯ୍ୟ କରିଥାଏ। ଆଉ ଏହି ଗରୁଡ଼ ପକ୍ଷୀ ଅତ୍ୟନ୍ତ ଶୁଭ ଅଟେ। ଆପଣଙ୍କର ଜୀବନର ଲକ୍ଷ୍ୟ ହେଉଛି ଯେ ନିଜ ଇଚ୍ଛାରେ କେମିତି ଆଗକୁ ବଢ଼ିବା। ଆପଣଙ୍କର ଭାବନା ଅନ୍ୟମାନଙ୍କ ଠାରୁ କିଛି ଅଲଗା ଅଟେ, ଆଉ ଆପଣ ମଧ୍ୟ ବେଳେବେଳେ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଥାନ୍ତି, ଆଉ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ନିଜ ପ୍ରତି ଗୋଟିଏ କନଫିଡେନ୍ସ ମଧ୍ୟ ରଖିଥାନ୍ତି, ଯାହାଫଳରେ ସେହି କନଫିଡେନ୍ସ ଆପଣଙ୍କୁ ଦିନେ ସଫଳତାର ରାସ୍ତା ଦେଖାଇବାରେ ସାହାଯ୍ୟ କରିପାରେ। ତ ଦର୍ଶକ ବନ୍ଧୁ, ଆପଣ ନିଜ ଇଚ୍ଛାରେ ବଞ୍ଚିବା ଶିଖନ୍ତୁ। ଏହି ଦୁନିଆ ସ୍ୱାର୍ଥପର ଅଟେ। ତ ଆଜିର ଏହି ଭିଡ଼ିଓଟି ଦେଖିସାରିଲା ପରେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ କରି ଜଣାଇବେ। ଆଉ ହଁ, ଏହି ସ୍କ୍ରିନ୍ ଉପରେ ଦେଖୁଥିବା ଦୁଇଟି ପକ୍ଷୀ, ଯାହାକି ମୟୂର ଆଉ ଗରୁଡ଼। ଏହି ଦୁଇଟି ପକ୍ଷୀ ମଧ୍ୟରୁ ଆପଣଙ୍କୁ କେଉଁ ପକ୍ଷୀଟି ଭଲ ଲାଗିଲା, ମୋତେ ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଆଉ ମୋର ଏହି ଚ୍ୟାନେଲରେ ଏହିପରି କିଛି ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ମୋର ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିବା ମାତ୍ରେ ଆପଣଙ୍କର ପାଖକୁ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।